ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ, ଚାଲୁନ୍। ଆଜି ମୁଇଁ ଲେଗ୍ ଫିସ୍ ବନଉଛେଁ, ତ କେନ୍ତା କରି ବନଉଛେଁ କାଣା ଯେ ଚାଲୁନ୍, ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟରେ ଜଣାବେ। ଆଉ ଏଇଟା ମୁଇଁ ଦେଖୁନ୍ ଲେଗ୍ ଫିସ୍ ବନାବାର୍ ଲାଗି 4 ପିସ୍ ନେଇଛେଁ ଦେଶୀ ଚିକେନ୍ ର। ଏଇଟା ଦେଶୀ ଚିକେନ୍ର ଲେଗ୍ ନେଇଛେଁ। ଆଉ ଏଇଟା ଦଉଛେଁ ନୁନ୍, ଆଉ ତାପରେ ଏଇଟା ଦହି ଟିକେ ଦଉଛେଁ। ଦହି 2-3 ଚାମଚ ଯାକ ଦଉଛେଁ। ତାପରେ ମୁଇଁ ଏଇଟା ଦଉଛେଁ ଅଦରକ ଲସୁନ ପେଷ୍ଟ। ଅଦରକ ଲସୁନ ପେଷ୍ଟ ଟିକେ ଏଇଟା ଦେଇଦେଲି। ତାପରେ ଏଇଟା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଏଇଟା ଟାଇଗର ମସଲା ଟିକେ, ଗରମ ମସଲା। ଟାଇଗର ମସଲା ଦେଲି ତ ଏଟା ଚିକେନ୍ ମସଲା ନି ଦେଇନ। ଆଉ ଏଟା ବଟା ମସଲା ବି ଟିକେ ଦେଇ ଦଉଛେଁ। ଆଉ ସବୁକେ କିନି ମୁଇଁ ଏଇଟା ହାତେ ସାନି ନଉଛେଁ। ହାତେ ସାନଲେ କିନି ଭଲସେ ଟିକେ ସାନି ହେସି। ଆଉ ଚାମଚରେ କାଁଥିରେ ଏନ୍ତା ସାନବେ ବେଲେ ଟିକେ ଭଲସେ ସାନି ନି ହୁଏ। ତ ମୁଇଁ ଏଇଟା କିନି ହାତେ ଭଲସେ ଟିକେ ସବୁଆଡ଼େ ମସଲାକେ ସାନି ନଉଛେଁ। ଭଲସେ ଟିକେ ତାମାନେ ସବୁଆଡ଼େ ମସଲାକେ କରିଦଉଛେଁ। ଆଉ ଲମ୍ବା ଲମ୍ବା ପୁରା ବଡ଼ ବଡ଼ କରିଥିଲି, ତ ମୁଇଁ ଏଟା ଟିକେ ଛୋଟ କରିଦିଅ ବୋଇଲି। ବେଶୀ ଲମ୍ବା ଲମ୍ବା ହେଇଥିଲା, ତ ଏଟା 4 ପିସ୍ କରି କରିଛେଁ। ଆଉ ନିନି ଟିକେ ବେଶୀ ବୁଝସି ଏନ୍ତାଟା, ତ ନିନି ଲାଗି ଏଇଟା ବନେଇଦେବି। ଦେଖୁନ୍, ମୁଇଁ ଏଇଟା ମସଲାକେ ଭଲସେ ସବୁଆଡ଼େ କିନି ସାନି ନେଇଛେଁ। ଜାଗା ଜାଗା ମସଲା ନି ଲାଗି, ତ ମୁଇଁ ଏଇଟା ଟିକେ ଲଗେଇ ଦଉଛେଁ ଜାଗାରେ ମସଲା ମାନେ ନି ଲାଗି। ତ ଏଇଟାକେ ମୁଇଁ ଟିକେ ଛାଡ଼ିଦେମି ଅଧା ଘଣ୍ଟା ଘଣ୍ଟେର ଲାଗି। ଢକନ୍ଟେ ଦେଇ ଦେଇକିରି କିନି ଢାପି ଦେଇକିରି ଘଣ୍ଟେ ତାକେ ଛାଡ଼ିଦେମି। ତାପରେ ଲେଗ୍ ପିସ୍ ବନାମା। ମସଲାରେ ମିଶେଇଥିବାଟା ଘଣ୍ଟେ ଢକନ୍ ଦେଇକି ଢାପି ଦେଇକିରି ରଖିଦେଲି। ଆଉ ତାପରେ ଏଇଟା ଦେଖୁନ୍, ତାୱାରେ ମୁଇଁ ଟିକେ ତେଲ ବେଶୀ ନେଇଯାଇଛେଁ, ବେଶୀ ଟିକେ ତେଲ ପକେଇଛେଁ। ଆଉ ତେଲ ଟିକେ ନି ଲାଗଲେ ଭଲ୍ ନି ଲାଗେ। ଦେଖୁନ୍, ତାର୍ ପାଣି ଅଂଶ ସବୁ ବାହାରି ଯାଇଛେ। ତ ହାଡ଼ରୁ ମାଂସ ଭଲ୍ ହିସାବେ ତାମାନେ ଛାଡ଼ି ଯାସି, ଭଲ୍ ହେସି। ପାଣି ଅଂଶ ତାର୍ ସବୁ ଛାଡ଼ି ଯାଇଛେ। ତ ମୁଇଁ ଏଇଟା ତାୱାରେ ଦଉଛେଁ, 4 ପିସ୍ କରିଛେଁ। ତ ଏଇଟା ତାୱାରେ ଦେଇ ଦଉଛେଁ। 4 ପିସ୍କେ ତାୱାରେ ଏକା ସାଙ୍ଗେ ଦେଇ ଦଉଛେଁ ଥରିକେ। ଆଉ ଏଇଟା ଛାଣବାର୍ କଥା, ଛାଣଲେ ବି ହେସି, ଆଉ ଏନ୍ତା କରି ଭାଜିଲେ ବି ତାମାନେ ହେସି। ତ ମୁଇଁ ନି ଛାଣି, ଏଇଟାକେ ଭାଜି ଦଉଛେଁ। ସବୁ ମସଲା ମୁସଲି ନୁନ୍ ନୁନା ସବୁ ଦିଆ ହେଇଥିଲା, ତ ମୁଇଁ ଆଉ କିଛି ନି ଦେଇନ। ତେଲ୍ ଦେଇ ଦେଇକିରି ତାୱାରେ ଏଟାକେ ଦେଇଦେଲି, ଆଉ ଢକନ୍ ଦେଇ ଦେଇଥିଲି। ତ ଏଟା ଉଲ୍ଟାବା ଲାଗି ଢକନ୍କେ କାଢ଼ିଦେଲି। ଆଉ ଏଟା ଦେଖୁନ୍, ଉଲ୍ଟେଇ ଦଉଛେଁ ଆର ସାଇଡ଼୍।
ଆଉ କମ୍ ଆଞ୍ଚରେ ଟିକେ କର୍ମା ଏଇଟା। କମ୍ ଆଞ୍ଚରେ ଟିକେ ନି କଲେ ପୋଡ଼ିଯିବା, ତ ହେଥିର୍ଲାଗି କମ୍ ଆଞ୍ଚରେ ଟିକେ ଟିକେ ଏଇଟା କରୁଛେଁ। ଆଉ ଏଇଟା ସବୁ ଉଲ୍ଟେଇ ଦେମି। ନିନି ଆମର୍ ବହୁତ ବୁଝସି ଏନ୍ତାଟା ଲେଗ୍ ପିସ୍ ମାନେ। ଛାଣି ବି ଦେସି ଥରେ ଥରେ, ତ ଆଜି ନି ଛାଣିନ, ଏନ୍ତା କରି କରି ବନେଇ ଦଉଛେଁ। ଆଉ ସବୁ ଦେଖୁନ୍, ଏଇଟା ଓଲଟ ପାଲଟ କରିଦେଲି। ତାପରେ ଫେର୍ ଟିକେ ତେଲ୍ ଉପରେ ଦେଇଦେମି ଆଉ ଢକନ୍ଟା ଦେଇଦେମି ଫେରି। ତ ସିଝିଯିବା ଭଲସେ ଟିକେ। କମ୍ ଆଞ୍ଚରେ ଏଇଟା କରୁଛେଁ, ବେଶୀ ଆଞ୍ଚରେ ପୋଡ଼ିଯିବା। ଦେଖୁନ୍, ଫେର୍ ଏଇଟା ଢକନ୍ ଦେଇଦେଲି। ତାପରେ ଏଇଟା ଫେର୍ ତେଲ୍ ଦେଇକିରି ଉଲ୍ଟା ପୁଲ୍ଟା କରିଦେଲି ସବୁ। ଦେଖୁନ୍, ଏଇଟା ହେଇଗଲାନ। ତ ନିନି ଏଇଟା ସିଆଡ଼େ ଗୋଟେ ପିସ୍ ଦେଇଛେ, ନିନି ଖାଉଛେ। ଆଉ ଏଇଟା ତିନି ପିସ୍ ଅଛେ। ତ କେନ୍ତା ଲାଗଲା ଆଜିର ଲେଗ୍ ପିସ୍ଟା, କମେଣ୍ଟରେ ଜଣାବେ ନିଶ୍ଚୟ। ଆଉ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିଦେବେ। ଆଉ ଯାହା ପୁରୁଣା ଅଛନ୍, ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଏଇଟା ଦେଖୁନ୍, ଇନି ଖାଉଛି ବସିକିରି। ତ ଗରମ ଅଛି, ଇହାଦେ କିନି କାଢ଼ିକିରି ତାୱାରୁ ଦେଇଛେଁ, ଗରମ ଅଛି ତ ଖାଇନି ପାରବାର୍, ହେଥିର୍ଲାଗି ହାତ ଟାମୁଛେ ଟିକେ ଟିକେ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ରହିଲି, bye. Next video, fresh video ଆଣିକିରି ଆସ୍ମି କାଲି।